ଆରମ୍ଭ ହେବ କ୍ୟାପିଟାଲ ରିଜନ ରିଙ୍ଗ ରୋଡ଼ କାମ। ଖୋର୍ଦ୍ଧା ରାବେଶ୍ୱରରୁ ଏହି ରାସ୍ତା ବାହାରି ବିଲିପଡା ପର୍ଯ୍ୟନ୍ତ ଯିବ। ଫଳରେ ଟ୍ୱିନ୍ ସିଟିରୁ କମିବ ଭିଡ଼, ଖୋର୍ଦ୍ଧାବାସୀ ବି ହେବେ ଉପକୃତ। ବର୍ତ୍ତମାନ ଏହି ପ୍ରକଳ୍ପକୁ ସମସ୍ତ ପ୍ରକାର ମଞ୍ଜୁରୀ ମିଳିବା ସହ ଖୁବଶୀଘ୍ର କାମ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଏନ୍ଏଚ୍ଏଆଇ ସିଜିଏମ୍ ବୀରେନ୍ଦ୍ର ସିଂ। ସେ କହିଛନ୍ତି, 111 କିଲୋମିଟର ଏହି ରାସ୍ତା ତିନୋଟି ପର୍ଯ୍ୟାୟରେ କାମ ହେବ। ଏଥିପାଇଁ ମୋଟ 8,300 କୋଟି ଟଙ୍କା ଖର୍ଚ୍ଚ ହେବ। ଅଢ଼େଇ ବର୍ଷ ଭିତରେ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। 16 ନମ୍ବର ଜାତୀୟ ରାଜପଥ ଉପରୁ ଟ୍ରାଫିକ୍ ଭିଡ଼ ହ୍ରାସ କରିବାରେ ଏହି ପ୍ରକଳ୍ପ ବେଶ୍ ସହାୟକ ହେବ। ବିଶେଷକରି ଖୋର୍ଦ୍ଧା, ଭୁବନେଶ୍ୱର, କଟକ ରାସ୍ତାରୁ ଭିଡ଼ ହ୍ରାସ ପାଇବ।
ये प्रोजेक्ट हमारा 111 किलोमीटर लेंथ का 8,300 करोड़ रुपए के लिए अप्रूव हुआ है, जिसमें कि 6 लेन का इसका कॉन्फ़िगरेशन है। ये प्रोजेक्ट हमारे जो बिजी सेक्शन है NH 16 का, जिसमें कि 1 लाख के करीब PCU रहता है पीक ट्रैफिक कुछ सेक्शंस में, उसको बाईपास करने के हिसाब से है, सो that जो आज हमारी समस्याएं हैं शहर में, खुर्दा, भुवनेश्वर और कटक में जो ट्रैफिक से रिलेटेड और उसके जो हाईवे के आसपास जो डेवलपमेंट है, उसमें जो समस्याएं हैं, उनको निजात पाने के लिए एक ये प्रोजेक्ट बहुत ही आइकॉनिक प्रोजेक्ट भारत सरकार के द्वारा अप्रूव हुआ है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।